ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଏଥିରେ ଶ୍ରୀମନ୍ଦିର ବଜେଟକୁ ଅନୁମୋଦନ କରାଯାଇଥିବା ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଆଯାଇଛି ନିଷ୍ପତ୍ତି। ଆଡ଼ପ ପହଣ୍ଡି ବିଜେ ଅଘଟଣର ତଦନ୍ତ ରିପୋର୍ଟ ଆଜି ବୈଠକରେ ଉପସ୍ଥାପନ କରାଯାଇଥିଲା। ତେବେ ଏହା ଅସମ୍ପୂର୍ଣ୍ଣ ଥିବାରୁ ପୁନର୍ବାର ଘଟଣାର ତଦନ୍ତ ପାଇଁ ପରିଚାଳନା କମିଟି ନିର୍ଦ୍ଦେଶ ଦେଇଛି। ରଥଯାତ୍ରାରେ ଶ୍ରୀବିଗ୍ରହଙ୍କ ପହଣ୍ଡି ବେଳେ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଯାଞ୍ଚ ସହିତ ବାହାର ଓ ଭିତର ରତ୍ନଭଣ୍ଡାର କବାଟ ସୁନା ଛାଉଣି କରାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ କମିଟି ମାଧ୍ୟମରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଶ୍ରୀମନ୍ଦିର ବଜେଟକୁ ଅନୁମୋଦନ କରିଛି ପରିଚାଳନା କମିଟି। ୨୦୨୪-୨୫ ବର୍ଷ ପାଇଁ ୪୧୩ କୋଟି ଟଙ୍କାର ବଜେଟ୍ ସ୍ଥିର ହୋଇଥିବା ବେଳେ ୧୦୩ କୋଟି ଟଙ୍କାର ବଳକା ବଜେଟ୍ କରାଯାଇଛି। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିବା ୫୦୦ କୋଟି ଟଙ୍କାର ସ୍ୱତନ୍ତ୍ର କର୍ପସ ଫଣ୍ଡକୁ ବ୍ୟାଙ୍କରେ ରଖାଯାଇ ସେଥିରୁ ଆସୁଥିବା ସୁଧକୁ ବ୍ୟବହାର କରିବା ପାଇଁ ଖର୍ଚ୍ଚ ହେବ। ଏହି ଫଣ୍ଡ ବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ କମିଟି କୃତଜ୍ଞତା ଜ୍ଞାପନ କରିଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନେଇ ଏକ କମିଟି କରାଯାଇ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା ପରେ ପଦକ୍ଷେପ ନିଆଯିବ। ମହିଳା, ବୃଦ୍ଧ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ଓ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଲାଇନ୍ କରାଯିବା ସହିତ ବାହାର କାଠ ନିକଟରେ ଭକ୍ତ କିଭଳି ଭାବରେ ଦର୍ଶନ କରିପାରିବେ ସେ ନେଇ ପଦକ୍ଷେପ ନିଆଯିବ। ନାଟ ମଣ୍ଡପ ଭିତରକୁ ସମ୍ପୂର୍ଣ୍ଣ ଏସି ବ୍ୟବସ୍ଥା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ନୀତିକାନ୍ତିରେ ଶୃଙ୍ଖଳା ପାଇଁ ପ୍ରତି ମାସରେ ଜିଲ୍ଲାପାଳ ନୀତି ସବକମିଟି ବୈଠକ କରି ପଦକ୍ଷେପ ନେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ପୂର୍ଣ୍ଣାଙ୍ଗ ବଜେଟ୍ ଯେହେତୁ ଆଜି ଆଲୋଚନା ହେଲା ପରେ ହେଇଛି, ୧୦୩ କୋଟିର ବଳକା ବଜେଟ୍ ଏବଂ ୪୧୩ କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆମେ କଥା ହେବୁ ଏବଂ କିଛିଟା ଆମେ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଯେଉଁଟାକି ପ୍ରାରମ୍ଭିକ ଆଲୋଚନା ଆମେ ଇତିମଧ୍ୟରେ କରିସାରିଛୁ। ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଟିକେ ଏଲିଭେସନ ରହିବ, ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଥା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟମଣ୍ଡଳରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ।
ଦିବ୍ୟାଙ୍ଗ ଓ ବୃଦ୍ଧଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବାକୁ ବୈଠକରେ ଆଲୋଚନା କରାଯାଇଛି। ସେଭଳି ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ଏଫ୍ଏମ୍ ଚ୍ୟାନେଲ ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ। ସେବାୟତଙ୍କ କଲ୍ୟାଣ ପାଇଁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥାକୁ ଆହୁରି କାର୍ଯ୍ୟକାରୀ କରିବା ସହିତ ସେମାନଙ୍କ ପରିବାରର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ମହାପ୍ରଭୁଙ୍କ ନାମରେ ଥିବା ସମସ୍ତ ଜମିଜମାର ଜିପିଆର୍ଏସ୍ ସର୍ଭେ କରାଯାଇ ଡିଜିଟାଲାଇଜେସନ ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସହିତ ଆଡ଼ପ ପହଣ୍ଡି ବିଜେ ଅଘଟଣ ତଦନ୍ତ ରିପୋର୍ଟ ଆଜି ଉପସ୍ଥାପନ ହୋଇଥିଲା। ଏଥିରେ ଅନେକ ଅସମ୍ପୂର୍ଣ୍ଣ ତଥ୍ୟ ଥିବାରୁ ଅଘଟଣ ପାଇଁ ପ୍ରକୃତରେ କିଏ ଦାୟୀ ନିର୍ଦ୍ଦିଷ୍ଟ ରିପୋର୍ଟ ଦେବାକୁ କୁହାଯାଇଛି। ଏହା ସହିତ ଘଟଣାର ପୁନର୍ବାର ତଦନ୍ତ କରି ଆଗାମୀ ବୈଠକରେ ରିପୋର୍ଟ ଦେବାକୁ ନିଷ୍ପତ୍ତି ହୋଇଛି। ପହଣ୍ଡି ସମୟରେ କିଭଳି ବ୍ୟବସ୍ଥା ରହିବ ସେ ନେଇ ମଧ୍ୟ ନିଆଯାଇଛି ନିଷ୍ପତ୍ତି। ଶ୍ରୀବିଗ୍ରହଙ୍କ ପହଣ୍ଡି ବେଳେ ପ୍ରତ୍ୟେକ ବାଡ଼ଗ୍ରାହୀ ଉପସ୍ଥିତ ରହିବେ। ରଥ ଉପରେ ରହିବେ କମ୍ ସଂଖ୍ୟକ ସେବାୟତ। ଏଥିସହିତ ଉଭୟ ପାର୍ଶ୍ୱରେ ସେବାୟତ ଦୃଢ଼ ଭାବରେ ରହିବା, ରଥରେ ଚାରମାଳକୁ ପ୍ରଶସ୍ତ ଓ ଲମ୍ବା କରିବା, ମୋବାଇଲ ଫୋନ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ ଓ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଡ଼ଗ୍ରାହୀ ଉପସ୍ଥିତ ରହି ପହଣ୍ଡିକୁ ସୁପରିଚାଳନା କରିବେ ବୋଲି ନିଷ୍ପତ୍ତି ହୋଇଛି। ଅଣଅଧିକୃତ ସେବାୟତଙ୍କୁ ଯେଭଳି ଚିହ୍ନଟ କରାଯାଇପାରିବ ସେ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ ପାଇଁ ବୈଠକରେ ସ୍ଥିର ହୋଇଛି।
ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି, ତାକୁ ଆଉ ଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଉତ୍ତୋଳିତ ଭିଡ଼ିଓ ଥିଲା, ତାକୁ ବି ସେମାନେ ଅନୁଧ୍ୟାନ କରିଛନ୍ତି। ଅନଧିକୃତ ଭାବରେ ଅଧିକ ସଂଖ୍ୟାରେ ସେବାୟତ ରହୁଥିବାରୁ ଏଭଳି ଅଘଟଣ ହେଇଛି ବୋଲି ମ୍ୟାନେଜିଂ କମିଟି ହୃଦବୋଧ କଲେ। ତାକୁ କିଭଳି ଭାବରେ ରୋକାଯାଇପାରିବ ତା ଉପରେ ଆମେ ବିସ୍ତୃତ ଭାବରେ ଆଗାମୀ ଦିନରେ ଆଲୋଚନା କରିବୁ।
ଶ୍ରୀମନ୍ଦିରରେ ଗୋଲ୍ଡ ବଣ୍ଡ ପ୍ରଚଳନ ପାଇଁ ଆଲୋଚନା ହୋଇଥିବା ବେଳେ ରତ୍ନଭଣ୍ଡାର କବାଟକୁ ସୁନା ଛାଉଣି କରାଯିବା ନେଇ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ଶୀଘ୍ର ଆରମ୍ଭ କରିବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ୯୭୫ କୋଟିର କର୍ପସ ଫଣ୍ଡ ଥିବାବେଳେ ଗତ କିଛି ଦିନ ତଳେ ରାଜସ୍ୱ ଆୟ ହୋଇଛି ୨୭ କୋଟି ଟଙ୍କା। ରାଜ୍ୟ ସରକାର ୫୦୦ କୋଟି ଟଙ୍କାର କର୍ପସ ଫଣ୍ଡ ଦେଇଥିବାରୁ ଏହାକୁ ମିଶାଇ ମୋଟ 1500 କୋଟି ଟଙ୍କାର ଫଣ୍ଡ ପହଞ୍ଚିଛି। ଆଜିର ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ପରିଚାଳନା କମିଟିର ଆଜି କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଆଗାମୀ ଦିନରେ ନୂଆ କମିଟି ଗଠନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।